ଏତେ ଥଣ୍ଡା ଲାଗୁଛି, କୁହୁଡ଼ି ବି ଛାଡ଼ିନି ଏପଟ ସାଇଡ଼୍ରେ। ଉଠିବା ପାଇଁ 1% ବି ଇଚ୍ଛା ନାହିଁ। ତା ଦେହରେ ମାନେ ଉଠିବା ତ ଗୋଟେ ଅଲଗା କଥା, ଉଠିକି ଗାଧୋଇବା ପାଇଁ ଯେଉଁ ଟାଙ୍କି ପାଣି ଲାଗୁଛି କି ବରଫ ପାଣି ମୋତେ କିଏ ନେଇ ବୁଡ଼େଇ ଦେଉଛି ବୋଲିକିରି। କିନ୍ତୁ ଉଠିବା ପାଇଁ ପଡ଼ିବ, କାମ ନ କଲେ ଏଠି ଟଙ୍କାଟେ ବି କେହି ଦେବେନି। ଆଜି ହେଉଛି ସାଟର୍ଡେ, ତ ୱିକଲି ମୋତେ ଗୋଟେ ଦିନ ହିଁ ମିଳେ ଯେଉଁଟାକି ଚୁଡ଼ିଦାର ପିନ୍ଧିବା ପାଇଁକି, ନହେଲେ ବାକି ଦିନରେ ନର୍ମାଲ୍ ତ ଦେଖୁଥିବେ ସବୁବେଳେ ଯେଉଁ ବ୍ଲଗ୍ରେ ସବୁ ଟ୍ରାକ୍ ପ୍ୟାଣ୍ଟ, ଟ୍ରାକ୍ ସୁଟ୍ ବାସ୍। ଆଉ ଆମ ଷ୍ଟାଫ୍ ମାନେ କିନ୍ତୁ ବାକି ସବୁ ଦିନରେ ପିନ୍ଧିକି ଆସନ୍ତି, କୁର୍ତ୍ତି ପିନ୍ଧିକି ଆସିବେ ଫର୍ମାଲ୍ ହିଁ। ଆଜି ବି ଫର୍ମାଲ୍ରେ ଆସିବେ, ଏମିତି ନୁହେଁ କି ୱେଷ୍ଟର୍ଣ୍ଣରେ ପୁରା ଆସିବେ, କିନ୍ତୁ ନର୍ମାଲ୍ ଜିନ୍ସ ପିନ୍ଧିପାରିବ, ବେଶୀ ଅଡ଼୍ ହେଇନଥିବା ଦରକାର। ସେମାନେ ସବୁ ଆଜି ପିନ୍ଧିକି ଆସିଥିବେ ଜିନ୍ସ, କିନ୍ତୁ ମୁଁ ଚୁଡ଼ିଦାର। ମୋତେ କୁର୍ତ୍ତି ବହୁତ ପସନ୍ଦ, କୁର୍ତ୍ତି, ଶାଢ଼ୀ, ଏସବୁ ଜିନିଷ। ମୁଁ ଖାଣ୍ଟି ଓଡ଼ିଆ ଝିଅ। ଆଉ ବେଳକୁ ପୁରା ରେୟାର ଯଦି ମୁଁ ପିନ୍ଧିଥିବି ଜିନ୍ସ, ନହେଲେ ମୋତେ ଭଲ ଲାଗେନି। ଆଉ ସେମିତି କେଉଁଠି ଗଲୁ କିଛି ଜାଗାକୁ ବାହାରକୁ ବୁଲିବା ପାଇଁକି, ତ ନର୍ମାଲ୍ ସେଠି ଜିନ୍ସ ହିଁ ପିନ୍ଧିବା ପାଇଁ ପଡ଼ିବ। ଆଉ ବେଶୀ କରି ଭୁବନେଶ୍ୱରରେ କୁହନ୍ତିନି ଯେ ଦଶ ଯାଇ ସେ ଫଳ ଖାଏ, ତ ସେଇଟା ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଏମିତି ନୁହଁ କି ଯଦି ମୁଁ କୁର୍ତ୍ତି ପିନ୍ଧିକି ଯିବି ସେଠି ମୋତେ କିଛି ଆଲାଉ କରିବେନି କ'ଣ, ଝିଅ ପିଲାମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଚାଲ ଏକାଥରେ ସ୍କୁଲରେ ଦେଖାହେବ। ସ୍କୁଲରେ ବି ମୁଁ କିଛି ଭିଡ଼ିଓ ବନେଇ ପାରିବିନି, ମୁଁ କାଲି ବି ବ୍ଲଗ୍ରେ ଆପଣଙ୍କୁ କହିଥିଲି କି ପିଲାମାନଙ୍କର ସେମିତି କିଛି ଭିଡ଼ିଓ ଆମେ ବନେଇ ପାରିବୁନି, ଆଲାଉ ନାହିଁ। ଆମର ଯେହେତୁ ପ୍ରି ପ୍ରାଇମେରୀ ପିଲା ଆସିବେନି, କିନ୍ତୁ ପ୍ରାଇମେରୀ ପିଲା ଆସିବେ, ତ ଯେତିକି ହେବ ମୁଁ ଆଜି ସ୍କୁଲରେ ଭିଡ଼ିଓ କିଛି ବନେଇକି ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି, ଚାଲନ୍ତୁ ଯିବା। ଆସି ପହଞ୍ଚିଗଲି ଆଜି ଫାଷ୍ଟ, ସବୁବେଳେ ଆସି ୱେଟ୍ କରୁଛି। ପଞ୍ଚୁଆଲ ପିଲା ତ ପଞ୍ଚୁଆଲ ପିଲା, ସେଥିଲାଗି ମୁଁ ସବୁବେଳେ ଆସି ୱେଟ୍ କରୁଛି। ଟାଇମ୍ ବି ହେଇନି, ମୁଁ ପଳେଇ ଆସିଥିଲି ଟିକେ ପୂର୍ବରୁ। ଆସିକି ଏବେ ପହଞ୍ଚିଲି ସ୍କୁଲରେ। ଷ୍ଟାଫ୍ ମାନେ ବାକି କେହି ସବୁ ଆସିନାହାନ୍ତି, ତ ସେମାନେ ଆସନ୍ତୁ, ପୁଣି ଆପଣମାନଙ୍କୁ ଦେଖେଇଦେବି ସମସ୍ତଙ୍କୁ। ଓକେ, ବଡ଼ ସିଙ୍ଗର ମାନେ ବସେଇଛନ୍ତି ଗୀତ ଗାଇବା ପାଇଁକି। ଆମ ଗୀତ ବହୁତ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛନ୍ତି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଓକେ, ଏବେ ଆସିକି ପହଞ୍ଚିଲୁ। ଦେହ ଏତେ ପେନ୍ ହେଲାଣି, ଇଚ୍ଛା ହେଉଛି ଯାଇକି ରୋଷେଇ ଫୋଷେଇ କିଛି ନ କରି ଯାଇ ଶୋଇପଡ଼ିବା ପାଇଁକି। ଆସି ରୁମ୍ରେ ପହଞ୍ଚି ସାରିଛି। ଆଉ ଏଇଟା ଦେଖିପାରୁଥିବେ, ଏଥିରେ ସବୁ ଝିଅ ସମସ୍ତଙ୍କର ବୋଧେ ଫେଭରେଟ୍ ଯେଉଁଟା, ଏଥିରେ ସେଇଟା ଅଛି, ଯେଉଁଟାକି ହେଉଛି କରଗଙ୍ଗା। Thank you Aman. ଏଇଟା ଅମନ ଦେଇଛି, ଅମନଙ୍କ ମାମା ଆଣିକି ଦେଇଛନ୍ତି ଆଜି। Thank you so much. ସେ ଭିଡ଼ିଓ ଦେଖି ବହୁତ ଖୁସି ହେଇଯିବ। ମାନେ ସିରିୟସଲି ମୋତେ ଏତେ ରାଗ ଲାଗୁଛି, ଯେତେବେଳେ ଆସୁଛି ପାଣି ସରିଯାଉଛି। ଯେତେବେଳେ ମାନେ କ'ଣ, ଏ ଯୋଉ ଦୁଇଥର ଏମିତି ହେଲାଣି, ଆସିକି ରୁମ୍ରେ ପହଞ୍ଚିତେ ମାନେ ମୋ ଭାଗ୍ୟ ଭଲକୁ କେମିତି ମୁଁ ରଖିକି ଯାଉଛି ବାଲ୍ଟିରେ ପାଣି, ତ ସେତିକି ଧୋଇ ବି ହେଇପାରନ୍ତିନି ଆସିକିରି। ବହୁତ ବିରକ୍ତି ଲାଗୁଛି। ଏବେ ପାଣି ଆସିଲା, ଡରିଗଲା ବୋଧେ, ମୁଁ ଯୋଉ କହିଲି ଡରିଗଲା ବୋଧେ। ଡାଡିଙ୍କୁ କହୁଥିଲି ନା ଆଖି ଅପରେସନ୍ ଥିଲା, ତ ବହୁତ ଭଲରେ ଭଲରେ ଆଖି ଅପରେସନ୍ ହେଇଯାଇଛି, ତ କିଛି ପ୍ରୋବ୍ଲେମ୍ ବି ହେଇନି, ବହୁତ ଖୁସି ଏବେ। Thank you so much. କେତେ ସାରା ଆହୁରି ବି ଦେଇଥିଲେ, ଆଉ ପୁରା ୟେଲୋ ୟେଲୋ ଏତେ ସୁନ୍ଦର ଦେଖାଯାଉଛି। ସେ ଭିଡ଼ିଓ ଦେଖିଲେ ବହୁତ ଖୁସି ହେଇଯିବ ସିରିୟସଲି। ୱାଓ, ମୁଁ ତ ଏବେ ଖାଇଦେବି ଏଇଟା, ପାଣି ବି ଆସିଲାଣି। ସବୁ ଝିଅଙ୍କର ତ ପସନ୍ଦ। ଏବେ ମୁଁ ଆକୁ ୟୁଟ୍ୟୁବ୍ ମାରିବି, ତାକୁ କେମିତି ଗୋଟେ ଆଚାର ବନେଇବାର ମୋତେ ଅଛି।
ପ୍ଲସ୍ ମୁଁ ଏବେ ବି ପାଣି ଚଲେଇକି ଆସିଥିଲି, ପାଣି ପଳେଇ ଆସିଛି, ଫୁଲ୍ ହେଇଗଲାଣି, ବନ୍ଦ କରିଦେଇକି ଆସେ। ଛାତ ଉପରେ ଡ୍ରେସ୍ ବି ପଡ଼ିଛି। ଚିନ୍ତା ଲାଗୁଛି ଆସିକି କିଛି କାମ କରିବା ପାଇଁ କି। ବହୁତ ମିଠା, ମୋ ପାଇଁ ଦରକାର ନାହିଁ। ମତେ ପୁରା ବନ୍ଦୀ ହେଲା ଭଳିଆ ଲାଗୁଛି ଏଠି। ମଶା ପଶିଛି। ଫାଇନାଲି ଏତେ ସବୁ ରେସିପି ଭିଡ଼ିଓ ଦେଖି ସାରିଲା ପରେ ମୋତେ ଗୋଟିଏ ଭିଡ଼ିଓ ବହୁତ ପସନ୍ଦ ଲାଗିଲା, ମାନେ ପସନ୍ଦ ଲାଗିଲା ମାନେ ତ ଦେଖିକି ବହୁତ ଭୋକ ବି ଲାଗିଲାଣି। ତ ହେଇପାରେ ସେଟା କଷ୍ଟ, ମାନେ ମୋ ପାଇଁ କଷ୍ଟ, କିନ୍ତୁ ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କୁ ବହୁତ ସହଜ ଲାଗିବ। ଗୋଟେ ମସଲା ଚକୁଳି ମୋ ପାଖରେ ଏମିତିରେ ବି ଆଣ ଥୁଆ ହେଇଛି, ନଷ୍ଟ ହବ କାହିଁକି? ତ ଚାଲନ୍ତୁ ଆଜି ସେ ମସଲା ଚକୁଳିଟା ବନେଇବା। ଆଉ କେମିତି ଟେଷ୍ଟ ଲାଗୁଛି ମୁଁ ସତ କହିବି, ମୁଁ ବନେଇଛି ବୋଲି ମୁଁ କହିବିନି, କେମିତି ଲାଗୁଛି ମୁଁ ସତ କହିବି। ତ ଚାଲନ୍ତୁ ବନେଇବା। ତା ପାଇଁକି କିଛି ପିଆଜ, ଆଳୁ, ସେ ପୁରା ବହୁତ ଜିନିଷ ନେଇଥିଲେ, ଗାଜର, ବହୁତ ଜିନିଷ ନେଇଥିଲେ। ତ ମୁଁ ନର୍ମାଲ ଖାଲି ପିଆଜ ନେବି, ଟମାଟୋ, ଆଳୁ, କୋବି ମୋ ପାଖରେ ଅଛି, ତାକୁ ନଷ୍ଟ କାହିଁ କରିବା, ତ ତାକୁ ପକେଇଦେବା। ବାସ୍ ଏତିକି ପରିବା ନେଇକି ହିଁ କରିବି। ଆପଣ ଦେଖିବା ଚାଲନ୍ତୁ, ଯଦି ଟେଷ୍ଟଟା ମୋତେ ଭଲ ଯଦି ଲାଗିଲା ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ବି ବନେଇକି ଖାଇବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ମାତ୍ର ଜଣଙ୍କ ପାଇଁ ହିଁ କରୁଛି, ସେଥିପାଇଁ ମୁଁ କିଛି ଅଳ୍ପ ଅଳ୍ପ ନେଇଛି। ମାନେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ବି କରୁଛି, କ'ଣ ପାଇଁ ଏତେ ଆଣ ନଷ୍ଟ କରିବା। ତ ତା ପାଇଁକି ମୁଁ ଫାର୍ଷ୍ଟ ଗୋଟେ ଟ୍ରାଏଲ୍ ପାଇଁକି ଏତିକି ସବୁ ନେଇଯାଉଛି। ଯଦି ୟା ପରେ ମୋତେ ଭଲ ଲାଗିଲା ତାହେଲେ ମୁଁ ଆହୁରି କିଛି ବହୁତ ପରିବା ନେଇକି ବନେଇବି। ଆକୁ ସବୁ କାଟିଦେବା। ଯେତିକି କାମ ମୁଁ ଟିକେ କରୁଛି ନିଜ ପାଇଁ ହିଁ କରୁଛି, କିନ୍ତୁ ସେତିକି କାମ ଯଦି ଘରେ ଟିକେ କରନ୍ତି ହେଲ୍ପ, କେତେ ସମସ୍ତେ ମୁଣ୍ଡରେ ବସାନ୍ତେ। ସେ ବଡ଼ ବଡ଼ ପିସ୍ ବି ରଖିବାନି, ଆମେ ଛୋଟ ଛୋଟ ପିସ୍ କରିବା। ଲାଇଫ୍ରେ ସବୁ ଜିନିଷ ଆମେ କେବେ ଆଗରୁ ଶିଖିନଥାଉ। ଗୋଟେ ଗୋଟେ ଏ ଖାଇବା ଯଦି ଆଜି ବି ଖରାପ ବି ଯଦି ହେବ ତାହେଲେ ମୋତେ ଏତେ କଷ୍ଟ ଲାଗିବନି, କାହିଁକିନା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ମୁଁ କରୁଛି, ମାନେ ଏମିତିଆ ଜିନିଷ ଆଗରୁ ମୁଁ ସିରିୟସଲି କେବେ ବି ଏଇଟା ଟ୍ରାଏ ବି କରିନି। ଦେଖାଯାଉ ଭଗବାନଙ୍କ ଇଚ୍ଛା, ଆମ ମନୋବଳ କେମିତି ଲାଗୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ ହେଲେ ସିରିୟସଲି ବହୁତ କଷ୍ଟ କରିବା ପାଇଁ ପଡ଼େ। ମାନେ ବେଶୀ କରି ସବୁଠାରୁ ନର୍ମାଲ୍ ତ ଆପଣ ଯାହା ସବୁ କରିବେ ତାକୁ ଭିଡ଼ିଓରେ ବନେଇ ଦେଇପାରିବେ, କିନ୍ତୁ ଏଡ଼ିଟିଂ ବାବା ମୋତେ ତ ଗୋଟେ ଗୋଟେ ଦିନ ନେଇଯାଉଛି ଏଡ଼ିଟିଂ, ବାବା ବହୁତ କଷ୍ଟ ଲାଗୁଛି। ଆଉ ଘରେ ଯେତେବେଳେ ଥିଲି, ଏଇ କିଛି ଦିନ କଥା କହୁଛି, ଯେତେବେଳେ ଘରେ ମୁଁ ଥିଲି ଏତେ କିଛି ପ୍ରୋବ୍ଲେମ୍ ହେଉନଥିଲା, କାରଣ ଖାଉଥିଲି ପିଉଥିଲି ବସୁଥିଲି, ତ ଭିଡ଼ିଓ ବନେଇଲି, ରାତିରେ ଏଡ଼ିଟିଂ କରିଦେଲି, ସକାଳେ ପୋଷ୍ଟ ହେଲା। କିନ୍ତୁ ଏଠି ମୋତେ ପ୍ରୋବ୍ଲେମ୍ କ'ଣ ହେଉଛି, ସେଠୁ କାମ ସବୁ ସାରିକି ଆସିକି ଏଠି ପୁଣି ରୋଷେଇ କର, ଭିଡ଼ିଓ ବନେଇବା ପାଇଁ ପଡ଼ିଲା, ତା ଦେହରେ ବି ମୋତେ କ'ଣ କହିଲେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ତ ସେଇଟା ବହୁତ ପ୍ରୋବ୍ଲେମ୍ ଲାଗୁଛି। ସେଥିଲାଗି ମୁଁ ସର୍ଟ ଭିଡ଼ିଓ ହିଁ ସବୁ ପୋଷ୍ଟ କରୁଥିଲି, ମିନି ବ୍ଲଗ୍ ହେରିକା। କ'ଣ ପାଇଁ କେଜାଣି ଇଚ୍ଛା ହେଲା ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁକି, ସର୍ଟ ଭିଡ଼ିଓ ଅପେକ୍ଷା ଲଙ୍ଗ୍ ଭିଡ଼ିଓ ବେଶୀ ରେସ୍ପନ୍ସ ଆସିଲା। ସେଥିଲାଗି ଚલો, ଲାଇଫ୍ରେ ଯଦି କଷ୍ଟ ଯଦି ନ କରିବ ତାହେଲେ କିଛି ବି ସଫଳତା ମିଳିବନି। ଦେଖାଯାଉ ଆଉ କେତେ ବର୍ଷ କଷ୍ଟ କଲା ପରେ ସକ୍ସେସ୍ ମିଳୁଛି। ମୋର ଗୋଟେ ବଦ ଗୁଣ ଜାଣିଛନ୍ତି କ'ଣ? ରୋଷେଇ କଲାବେଳେ ହଜାର ଥର ହାତ ଧୋଇବା, ସିରିୟସଲି। ଆଉ ହଜାର ଥର ପୋଛିବା ଜାଗା ସବୁ, ମାନେ ପ୍ଲେଟ୍ ହେଲା, ଯେଉଁଥିରେ କାଟୁଥିବେ ସ୍ଲାବ୍ଟା ହେଲା କି ତଳେ ହେଲା, ସବୁବେଳେ। କୋବି ଭାବୁଛି ଏତେ ପକେଇବିନି, ଜଣିଏ ଖାଇବା ପାଇଁ କି ଏତେ ବନିଲା ବେଳକୁ ନଷ୍ଟ ହିଁ ହେଇଯିବ। ମାତ୍ର ମୋର ହିଁ 2ଟା ଚକୁଳି ହେଲେ ମୋର ହେଇଯିବ, ତ ତା ପାଇଁ ଏତେ ଯଦି ମସଲା ବନା ହେବ, ବାସ୍ ଏତିକି ହିଁ କୋବି ଥାଉ, ଏତିକି ବଳିଲା ଆହୁରି।
ପରିବାକୁ ଭଲସେ କଟାକଟି କରି ଧୋଇ ସାରିଲା ପରେ ତାକୁ କଷିବା ପାଇଁ ଛାଡ଼ିଦେଲି। ଏପଟେ ଗୋଟେ ଜାଗାକୁ ଆଣ ନେଇ ଆସିଥିଲି, ତାକୁ ବହୁତ ଭଲ ଭାବେ ଫେଣେଇବେ, ନହେଲେ ସେ ବିଣ୍ଡା ରହିଯିବ। ସେପଟେ ମୋ ମସଲା ବି ରେଡ଼ି ହେଇଯାଇଥିଲା। ତ ମସଲା ଆପଣ ଆଣ ହିସାବରେ ହିଁ ଦେବେ। ତ ମୋତେ କାହିଁ ଲାଗୁଥିଲା କି ଏପଟେ ମସଲା ଅଧିକା ହେଇଯାଇଛି, ତ ମୋର କିଛିଟା ଦେଇସାରିଲା ପରେ ଆଉ ଏତିକି ବଳିଯାଇଥିଲା। ତ ଏଇ ଯେଉଁ
ବଳିଥିବା ମସଲା ବି ଆପଣଙ୍କର ୱେଷ୍ଟ ହେବନି, ତ ସେ ଆପଣଙ୍କ ଏ ଚକୁଳି ସହିତ ହିଁ ଲଗେଇ ଆପଣ ଖାଇଦେଇ ପାରିବେ। ତ ତାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଇଥିଲି। ରଖିଲା ପରେ ଏଇ ଯେଉଁ ମସଲା ସହିତ ଆଣଟା ମିଶିଲା, ସେଇଟା ବହୁତ ଭଲସେ ମିକ୍ସ କରିବେ, ନହେଲେ ଗୋଟେ ଜାଗାରେ ଧଳା, ଗୋଟେ ଜାଗାରେ ୟେଲୋ, ଗୋଟେ ଜାଗାରେ ମସଲା ଥିବ, ଗୋଟେ ଜାଗାରେ ନଥିବ, ତ ଏଇ ଟାଇପ୍ର ହେବ। ତ ଚାଲନ୍ତୁ ମୁଁ ଗୋଟେ ଚକୁଳି ଆପଣଙ୍କୁ କରି ଦେଖେଇ ଦେଉଛି। ଏଠି ମୋ ଚକୁଳି ରେଡ଼ି ହେଇଥିଲା। ମୁଁ କହୁଛି ମାତ୍ର 2ଟା ହିଁ କରିଥିଲି, ଆଉ ଏମିତି ମୋଟା ମୋଟା ହିଁ ଚକୁଳି ହେବ। ମୁଁ ଭଲସେ ଫେଣ୍ଟିଥିଲି ବୋଲି ତା ଭିତରେ ସବୁଆଡ଼େ ମସଲା ଯାଇଛି। ଆଉ ମସଲାକୁ ବି କଷିବା ଟାଇମ୍ରେ ଟିକେ ପିଠା ଖରିକାରେ ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେବେ,
ଯାହାଦ୍ୱାରା କି ଏମିତି ମସଲା ହେଇଯିବ, ପୁରା ଛୋଟ ଛୋଟ ପିସ୍ ହେଇଯିବ। ମୁଁ କାଟିଲା ବେଳେ ଏତେ ଛୋଟ ପିସ୍ ବି କାଟି ନଥିଲି, ଯେଉଁଟାକି ଏବେ ହେଇଯାଇଛି।
ଚାଲନ୍ତୁ, ମୁଁ ଆପଣ ଖାଇକୁ ତା ଟେଷ୍ଟ କେମିତି ଲାଗୁଛି। ଗରମ ବହୁତ ଥିଲା, ତ ଟେଷ୍ଟ ତ ମୁଁ ତ ସିରିୟସଲି କହୁଛି, ବହୁତ ହି ଭଲ ଥିଲା। ମୁଁ ବନେଇଛି ବୋଲି ନୁହଁ, ବାସ୍ ଟିକେ ଖାଲି ଲୁଣ କମ୍ ଥିଲା। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଲୁଣିଆ ଖାଉଛନ୍ତି ତ ଲୁଣ ପକାଇ ପାରନ୍ତି, ତ ଅଲଣା ଖାଉଛନ୍ତି ହାଲକା ଟିକେ କରିପାରନ୍ତି। ଆପଣ ଏଇଟା ନିହାତି ଟେଷ୍ଟ କରନ୍ତୁ। ଆଉ ବଳକା ମସଲା ତା ସହିତ ସିରିୟସଲି କହୁଛି, ଖାଇଲି ବିନାରେ ଯେମିତି ଲାଗୁଛି ତା ଚାହିଁ ଡବଲ୍ ଟେଷ୍ଟ। ତ ଆପଣ ନିହାତି ଏଇଟା ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। ଆଜି ପାଇଁ ଏତିକି ରହିଲି, ବାଇ।